ମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 second year ଏଜୁକେସନର ଷ୍ଟାଟିଷ୍ଟିକ୍ସ ଯେଉଁ ପାର୍ଟ ଅଛି, ଷ୍ଟାଟିଷ୍ଟିକ୍ସ, ସେ ଷ୍ଟାଟିଷ୍ଟିକ୍ସ ପାର୍ଟ ବା ପରିସଂଖ୍ୟାନ ପାର୍ଟକୁ ଆଜି ଆମେ କରିବା। ଏଠି ପରିସଂଖ୍ୟାନର କ'ଣ ଆଜି କରିବା? ମଧ୍ୟମା। ମଧ୍ୟମା ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ଆଉ ଏଇଟା ପ୍ରତିଥର ସିଓର ମିନ୍ ନହେଲେ ମିଡ଼ିଆନ୍ ନହେଲେ ମୋଡ୍, ଏ ତିନୋଟିରୁ ନିହାତି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସୁଛି। 6 ମାର୍କ ନିହାତି ଆସୁଛି ଏଠୁ ଲଙ୍ଗ କ୍ୱେଶ୍ଚନ୍। ତ ସେଇ 6 ମାର୍କକୁ ଆଖି ଆଗରେ ରଖି ଆମେ ମିନ୍, ମିଡ଼ିଆନ୍, ମୋଡ଼ର କିଛି କ୍ୱେଶ୍ଚନ୍ କରିବା, ଯେଉଁଟାକି ଆଜି ଆମେ ଏଠି ଦେଖିବା। ତ ଏଇଟା ଯେହେତୁ ନିହାତି 6 ମାର୍କ ଆସୁଛି, 6 ମାର୍କ, ତ ସେଇ 6 ମାର୍କକୁ ଆଜି ଆମେ ଏଠି ବୁଝିବା ଯେ ଏଇ 6 ମାର୍କକୁ 6 ମାର୍କ କିପରି ରଖିହେବ। କ୍ୱେଶ୍ଚନ୍ କ'ଣ ଆସୁଛି? Calculate the median of the following group data. ଏଇ ଯେଉଁ ଗ୍ରୁପ୍ ଡାଟାର ଅଛି, ଏହାର ମିଡ଼ିଆନ୍ ବାହାର କରିବାକୁ କହିଛି ଆମକୁ। ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ବିତରଣରୁ ମଧ୍ୟମା ନିର୍ଣ୍ଣୟ କର। ତ ଏମିତି କ୍ୱେଶ୍ଚନ୍ ଆସିବ। ସମ୍ଭାଗ ବିସ୍ତାର ପାଇଁ ଗୋଟେ କଲମ ଦେଇଥିବ, ଆଉ ଏମିତି କ୍ଲାସ୍, ଏଟାକୁ ଇଂଲିଶରେ କହନ୍ତି CI ବା କ୍ଲାସ୍ ଇଣ୍ଟରଭାଲ, ଆଉ ଏଇଟା ପୌନପୁଣ୍ୟ ମାନେ ଫ୍ରିକ୍ୱେନ୍ସି, ଏଇଟା ଫ୍ରିକ୍ୱେନ୍ସି ଏମିତି ସବୁ ଦେଇଥିବ। ଆଉ ପୁଣି ଯଦି ଦେଇଥିବ ତ ଦେଇଥିବ, ନହେଲେ ଏନ୍ ଏସବୁ ଫ୍ରିକ୍ୱେନ୍ସିକୁ ଯେତିକି ଅଛି ଫ୍ରିକ୍ୱେନ୍ସି, ଏସବୁ ଫ୍ରିକ୍ୱେନ୍ସିକୁ ତୁମକୁ ମିଶାଇବାକୁ ପଡ଼ିବ, ଯାହାକୁ ଏନ୍ ଇକ୍ୱାଲ୍ ଟୁ 36 ଏଠି ଅଛି ବାହାରିଛି। ଏସବୁକୁ ମିଶାଇଲା ପରେ 36 ହେଉଛି ଏଇଟା ଏନ୍। ତ ଏତିକି ତକ ଦେଇଥିବ, ତୁମକୁ ଆଗକୁ ବାହାର କରିବାକୁ କହିବ ଯେ ମଧ୍ୟମା ଆଗକୁ ବାହାର କରିବାକୁ ତୁମକୁ କହିବ। ତ ସବୁ ପ୍ରଥମେ କ'ଣ କରାହେବ ମଧ୍ୟମା ବାହାର କରିବା ପାଇଁ? ଯେହେତୁ ମଧ୍ୟମାର ସୂତ୍ର ହେଲା ଗ୍ରୁପ୍ ଡାଟାର ଦି ଏଲ୍ ପ୍ଲସ୍, ଏଠି ଦେଇଛି, ଏଠି ବି ଦେଇଛି, ତୁମେ ଦେଖିପାରିବ। ମଧ୍ୟମାର ସୂତ୍ର ହେଲା L plus N by 2। ଏଠି ଦେଇଛି ଦେଖ, ମୁଁ ଏଟାକୁ ଟିକେ ଜୁମ୍ କରିଦେଉଛି ଯେ ତୁମ ପାଇଁ ଇଜି ହେବ। ଦେଖ, ମଧ୍ୟମାର ସୂତ୍ର ହେଲା ବା ମିଡ଼ିଆନର ସୂତ୍ର ହେଲା L plus N by 2 minus F by FM into I। ତ ଏଠିକି ତୁମକୁ ଜାଣିବାକୁ ପଡ଼ିବ ଏଲ୍ କ'ଣ, ଏନ୍ ବାଇ 2 କ'ଣ ପାଇଁ ହେଲା, ତାପରେ ଏଫ୍ କ'ଣ, ତାପରେ FM କ'ଣ, ତାପରେ ଆଇ କ'ଣ। ଏସବୁକୁ ଯଦି ତୁମେ ଜାଣିଯାଉଛ, ତାହେଲେ ତୁମକୁ ମଧ୍ୟମା ବାହାର କରିବାଟା ବହୁତ ଇଜି ହେଇଯିବ ପିଲାମାନେ। ତ ଏସବୁକୁ ତୁମକୁ ପ୍ରଥମେ ବୁଝିବାକୁ ପଡ଼ିବ। ଏଇସବୁ ବିଷୟରେ ଯେ ବୁଝିଯାଉଛି, ତାକୁ ମଧ୍ୟମା ବାହାର କରିବାଟା ବିଲକୁଲ ବି ଡିଫିକଲ୍ଟ ହେବ ନାହିଁ। ତ ଏଲ୍ କ'ଣ? ଏଲ୍ ହେଲା ପିଲାମାନେ ଦେଖ, ଏଠି ଯେଉଁ ଆମେ ବାହାର କରିଛେ ଏଇଟା ଏଲ୍ ହେଲା, ଏଇଟା ହେଲା ଲୋଅର ଲିମିଟ୍। ଏଠି ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ମଧ୍ୟମା ଆମକୁ ଏଠି ନିଜେ ନିଜେ ଗୋଟେ ବାହାର କରିବାକୁ ପଡ଼ିବ ଯେ ମଝି ସଂଖ୍ୟାକୁ ଆମେ ମଧ୍ୟମା ହିସାବରେ ନେବା। ଏମିତି ଦେଖ, 1, 2, 3, 4, 5, 6, 7, 8, 7ଟା ଅଛି। ତ ମଝି ସଂଖ୍ୟା ଆମେ ନେଲେ 12, ଏଇଟା ହେଇଯିବ, ଏ 12ଟା ହେଇଯିବ ପିଲାମାନେ FM, ଛୋଟ ଛୋଟ ହରର FM ତାକୁ ନିଆଯାଏ। ଆଉ ଏଫ୍ କ'ଣ? ଏଫ୍ ଦେଖ ପିଲାମାନେ, ଏଫ୍ ଯେଉଁ ଆମେ ନେଇଛେ, ଏ ଯେଉଁ ବଡ଼ ଏଫ୍ଟା ନେଇଛେ, ଏ ବଡ଼ ଏଫ୍ର ଅର୍ଥ ହେଲା ପିଲାମାନେ ମଧ୍ୟମା ପଡ଼ୁଥିବା ସମ୍ଭାଗର ନିମ୍ନରେ ଥିବା ପୌନପୁଣ୍ୟ ଗୁଡ଼ିକର ସମଷ୍ଟି। ଏ ଯେଉଁ ମଧ୍ୟମା ଆମେ ଯେଉଁ ବାହାର କରୁଛେ, ୟାକୁ ଆମେ ମଧ୍ୟମା ନେଇଛେ 12କୁ। ଏଇଟା ଯେଉଁ ଯେହେତୁ ମଝିରେ ଅଛି, ୟାକୁ ମଧ୍ୟମା ହିସାବରେ ଆମେ ନେଇଛେ। ତ ୟା ତଳେ ଯେତିକି ରହିଲା 3, 3, 3, 3 ଆଉ 2, ଏସବୁକୁ ମିଶେଇଲା ପରେ ଯେତିକି ହେବ 3 3 6 2 8, ଏ 8ଟା ହେବ ବଡ଼ ଏଫ୍ ତୁମର। ଆଉ ସାନ ଏଫ୍ ଆଉ ଏମ୍ ହେଉଛି ପିଲାମାନେ ତୁମର ଏଇ ଯେଉଁ 12 ବା ଏଇ ଯେଉଁ ମଧ୍ୟମା, ଆମେ ଯାହାକୁ ମଧ୍ୟମା ନେଇଛେ। ଆଉ ମଧ୍ୟମା ତଳେ ଯାହା ରହୁଛି, ଯେହେତୁ ଲୋୟର ଲିମିଟ୍ ଆମେ ନେଇଛେ, ତ ମଧ୍ୟମା ତଳ ସବୁ ସଂଖ୍ୟାକୁ ଆମେ କାଉଣ୍ଟ କରିବା, 3 3 6 2 8, ତ ଏଫ୍ ହେଇଯିବ ପିଲାମାନେ 8 ତୁମର ଏଠି। ଆଉ କ'ଣ ରହିଲା ଦେଖିବା। ଆଉ ରହିଲା N by 2। N by 2, ଏନ୍ଟା ଅଲରେଡ଼ି ଆମେ ଜାଣିଛେ ପିଲାମାନେ, ଏନ୍ଟା ଏଠି ଦେଇଛି। ଏସବୁକୁ ମିଶାଇଲା ପରେ ଏନ୍, ତ ଏନ୍ ବାଇ 2 କେତେ ହେଇଯିବ ପିଲାମାନେ? 36 ବାଇ 2 ହେଇଯିବ 18। ତ 18 ହେଇଯାଉଛି। ତ ଆମେ ଏଇ ଯେଉଁ ଲେଖିଛେ ଏଠି ଏନ୍, ଏନ୍ଟା କ'ଣ ହେଇଯିବ? 36 ବାଇ 2, ଏନ୍ ଇକ୍ୱାଲ୍ ଟୁ 36 ଆଉ ବାଇ 2 ହେଇଛି, ଆମର 18 ଏମିତି ବାହାରି ପଡ଼ୁଛି। 18 ଦୁଗୁଣେ 36। ତ ଆନ୍ସର୍ ହେଉଛି 18 ପିଲାମାନେ। ଏଲ୍ଟା ହେଲା ଲୋଅର୍ ଲିମିଟ୍। କ'ଣ ଲୋଅର୍ ଲିମିଟ୍? ଆମେ ଦେଖ ଏଠି ଯେହେତୁ ଆମେ ୟାକୁ ନେଇଛେ, ଏଠି ଲୋଅର୍ ଲିମିଟ୍ 60 ହେଉଛି ପିଲାମାନେ ଲୋଅର୍ ଲିମିଟ୍, ଆଉ 69 ହେଉଛି ଅପର ଲିମିଟ୍। ଏଟା ଲୋଅର୍ ଲିମିଟ୍ ଆଉ ଅପର ଲିମିଟ୍। ତ ଆମେ ଯେଉଁ ଆମେ ବାହାର କରୁଛେ କ'ଣ, ଲୋଅର୍ ଲିମିଟ୍ ଫର୍ମୁଲାକୁ ନେଇକରି କରୁଛେ, ଏଲ୍କୁ ନେଇକି କରୁଛେ। ତ ଲୋଅର୍ ଲିମିଟ୍ ବାହାର କରିବାକୁ ହେଲେ କ'ଣ ହେବ? ଲୋଅର୍ ଲିମିଟ୍ 0.5 ମାଇନସ୍ ହୁଏ ସବୁବେଳେ। ତ ଲୋଅର୍ ଲିମିଟ୍ 60 ମାଇନସ୍ 0.5, ଏଠୁ ମାଇନସ୍ ହେଇଯିବ। ତ କେତେ ହେଇଯିବ? 59.5 ହେଇଯିବ ସେଟା ଆନ୍ସର୍। ସେଇଟା ହେଉଛି ତୁମର ପିଲାମାନେ ଲୋଅର୍ ଲିମିଟ୍। ତ ଏଲ୍ ହେଇଯିବ ଏଠି 59.5, ସେଥିପାଇଁ ନିଆଯାଇଛି। ଏଲ୍ଟା ହେଉଛି ତୁମର 59.5। ଆଉ ଏଫ୍ଟା କେତେ ହେଉଛି ପିଲାମାନେ? ଦେଖ, ଏଠି ନିଆହେଇଛି 59.5। ଏଫ୍ଟା କେତେ ହେବ କହିଲି? ଏଫ୍ଟା ହେଇଯାଉଛି ସେ ଫ୍ରିକ୍ୱେନ୍ସି ତଳେ ଯେତିକି ରହୁଛି ତୁମର 8 ହେଉଛି। ଦେଖ, ଏଠି 8 ନିଆ ହେଇଛି। କ'ଣ ଏଫ୍ଟା କ'ଣ ଏଠି 8 ନିଆ ହେଇଛି। ଦେଖ, 8 ମାନେ ଏସବୁ ମିଶାଇଲା ପରେ ଯେତିକି ହେଉଛି ଏଇଟା 8 ହେଉଛି, ତ 8 ନିଆ ହେଇଛି। ଦେଖ, ତାପରେ ତଳକୁ କ'ଣ ଅଛି ଦେଖ, ଏଫ୍ ଏମ୍। ଏଫ୍ ଏମ୍ଟା କେତେ ନିଆ ହେଇଛି? ଏଫ୍ ଏମ୍ଟା ଯେତିକି ଅଛି ଆମର ଫ୍ରିକ୍ୱେନ୍ସି ଯେତିକି ନିଆ ହେଇଛି, 12 ନିଆ ହେଇଛି। ତ 12 ହେବ ପିଲାମାନେ ତୁମର ଏଫ୍ ଏମ୍ଟା ହେଇଯିବ ଏଠି 12। ଆଉ I interval, କେତେ ଇଣ୍ଟରଭାଲ୍ ଅଛି ପିଲାମାନେ? ଏଠି ଦେଖ, ଇଣ୍ଟରଭାଲ୍ ଅଛି 10 10, କାରଣ ଗୋଟେ ମାନେ ଗୋଟେ ଥ୍ରୁ ଆଉ ଗୋଟେ ଥ୍ରୁ ଗଲାବେଳେ ପିଲାମାନେ 10 10 ଅଛି। ତ ଇଣ୍ଟରଭାଲ୍ ଏଠି ହେଇଯିବ ତୁମର ବା ସମ୍ଭାଗ ବିସ୍ତାର ଯେଉଁଠି କହୁଛି କେତେ ଅଛି? 10 ଅଛି। ତ ଏସବୁକୁ ଯିଏ ପୁଟ୍ କରିଦେଲା ତୁମର ଫର୍ମୁଲାରେ ତାର, ତାହେଲେ ମଧ୍ୟମା ଅଟୋମେଟିକାଲି ବାହାରିଯିବ। ଆଉ ଏଥିରେ ମାନେ ବେଶୀ ମାନେ ଭାବିବାର କିଛି ନାହିଁ। ଚାଲ, ସେଇଆକୁ ପକେଇକି ଆମେ କରିବା। ଏଲ୍ ଜାଣିଗଲେ। ଏଲ୍ କେତେ? ଏଲ୍ ଦେଖ ପିଲାମାନେ, ଦେଖ ଏଠି ଏଲ୍ଟା ହେଲା ପିଲାମାନେ 59.5। ତାପରେ ଏଲ୍ 59.5। ତାପରେ ଫର୍ମୁଲା କ'ଣ ଅଛି? N by 2। N by 2 କେତେ ଅଛି ଦେଖ ପିଲାମାନେ, ଏନ୍ ବାଇ 2 18 ବାହାରିଛି, ତ 18 ଅଛି ଏଠି। ତାପରେ ଏଫ୍ଟା କେତେ? 8 ଅଛି। ତାପରେ ଏଫ୍ ଏମ୍ଟା କେତେ ପିଲାମାନେ? ଏଫ୍ ଏମ୍ଟା 12 ଆମେ ଅଲରେଡ଼ି ବାହାର କରିଛେ। ତାପରେ ଇଣ୍ଟରଭାଲଟା 10 ପିଲାମାନେ, ତ 10 ଅଛି। ତ ତାହାକୁ ଆମେ ଆଗକୁ କରିବା ଯେ କେତେ ହେଉଛି। 59କୁ 59 ରହିଯାଉଛି, ପ୍ଲସ୍ ୟାକୁ 10, 18ରୁ 8 ଗଲେ 10 ବାଇ 12 ଇଣ୍ଟୁ 10। ଏଠିକୁ ବାହାର କରିଲେ ତ କ'ଣ ହେଇଯାଉଛି? 59.5 ପ୍ଲସ୍ ଏ ଯେଉଁ 10 ଦଶା 100, 100 ବାଇ 12 ହେଉଛି। ତାପରେ ୟାକୁ ପ୍ଲସ୍ ମାନେ ଇଏ ୟାକୁ ପ୍ଲସ୍ କରିବା ଆଗରୁ ୟାକୁ ଆମେ ପଏଣ୍ଟରେ କନଭର୍ଟ କରିଦେଲେ। ଯେହେତୁ ଏଇଟା ପଏଣ୍ଟରେ ଅଛି, ତ ଆମେ ପଏଣ୍ଟରେ ତାକୁ କନଭର୍ଟ କରିବାକୁ ଚେଷ୍ଟା କରିବା। ପଏଣ୍ଟରେ ଯଦି କନଭର୍ଟ ହେଇଯାଉଛି, ତାହେଲେ ଆମକୁ ଇଜି ହେବ ପଏଣ୍ଟ ପଏଣ୍ଟ ମିଶାଇବା ପାଇଁ। ତ 100କୁ 100 ବାଇ 12କୁ ଆମେ ପଏଣ୍ଟରେ ହିସାବ କରିବା। ତ ଚାଲ, ଆମେ 100କୁ 12, 12କୁ 100ରେ ହରଣ କରିବା। ଦେଖ, ଏଠି 12, 12କୁ କ'ଣ କରାଯିବ? 12ରେ ଆମେ ତାକୁ ଇଏ କରିବା। 12 କେ 12, ତ ଆମେ କେତେ ଯିବ? 12 ଅଷ୍ଟା 96, 4 ବଲକିଲା ପିଲାମାନେ। 8 ନେଇଛେ ଆମେ। 12 ଅଷ୍ଟା 96, 4 ବଲକିଲା। ତ ଆମେ କ'ଣ କରିବା? ଏଠି ପୁଣି ଦଶମିକ ଦେଇଦେବା ଆଉ ଏଠି ଶୂନଟି ଅଟୋମେଟିକାଲି ହେଇଯିବ। 12 ତିରି 36, କେତେ? 4 ବଲକିଲା, ଅଟୋମେଟିକାଲି ପୁଣି ଶୂନ ହେଇଯିବ, ଯେହେତୁ ଆଗରୁ ପଏଣ୍ଟ ଆମ ଦେଇଛେ। ପୁଣି 12 ତିରି 36 ନେଲି, ତ 4 4 ହିସାବରେ ବାହାରିବ। 8.33 ହିସାବରେ ଏଇଟା ବାହାରିବ। ତ 59.5 ଯୋଗ ପ୍ଲସ୍ 8.33 ଇକ୍ୱାଲ୍ ଟୁ କେତେ? 8.33 ବାହାରିଛି ଏଠି ଦେଖ, ତ ବାହାରିଛି ଏଠି। ସବୁ ମିଶାଇ ଦେଲା ପରେ 67.83 ଆନ୍ସର୍ ଆମର ବାହାରିବ। ତ ଏମିତି ଆମକୁ ଏଠି ବାହାର କରିବାକୁ ପଡ଼ିବ। ମିଡ଼ିଆନ୍ ଆମର ବାହାରୁଛି। ମିଡ଼ିଆନ୍ଟା କେତେ ଆସିଲା ତୁମର ଆନ୍ସର୍ଟା ପିଲାମାନେ? ଏଇଟା ହେଲା ଆନ୍ସର୍ ଯେ 67.83। ଏଠି ବି ବାହାରିଛି 67.83। ତ ଏଇଟା ହେଉଛି ତୁମର ଫାଇନାଲ୍ ଆନ୍ସର୍ଟା ପିଲାମାନେ। ତ ଏମିତି ହିସାବରେ ତୁମର ଏଇ କ୍ୱେଶ୍ଚନ୍ ଯେଉଁ ଆମର ଥିଲା ମିଡ଼ିଆନ୍ ବାହାର କରିବାର, ଏମିତି ସମ୍ଭାଗ ବିସ୍ତାର ଦେଇଥିବ ଆଉ ପୌନପୁନ୍ୟ ଦେଇଥିବ, ଆମେ ସେଠୁ ମଧ୍ୟମା ବାହାର କରିପାରିବା ଏମିତି। ତ ଆଜି ପାଇଁ ଏତିକି। ନେକ୍ସଟ ପୁଣି ଆମେ ମିଡ଼ିଆନ୍ ଆଉ ମିନ୍ କିପରି ବାହାର କରାଯାଇପାରିବ ନୂଆ ନୂଆ ମେଥଡ଼ରେ ଆମେ ତାକୁ କରିବା। ଗ୍ରୁପ୍ ଡାଟା, ଅନଗ୍ରୁପ୍ ଡାଟା ସବୁ ଅଲଗା ଅଲଗା କରି କରିବା।
ଆଉ ତୁମ ପାଇଁ ଆଉ ଇଜି ହେବ ବୁଝିବା ପାଇଁ। ଆଜି ପାଇଁ ପିଲାମାନେ ଏତିକି, ଧନ୍ୟବାଦ।